ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟର 17ତମ ପ୍ରତିଷ୍ଠା ଦିବସ କୋର୍ଟ ପରିସରରେ ପାଳିତ ହୋଇଯାଇଛି। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସଭାପତି ରେଣୁବାଳା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ସବ୍ ଜଜ୍ ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଜେଏମ୍ଏଫ୍ସି ପରବୀଣ ମଣ୍ଡଳ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀକାନ୍ତ ବଳ, କୋଷାଧ୍ୟକ୍ଷ ଚିନ୍ମୟ ପ୍ରତାପ, ଯୁଗ୍ମ ସମ୍ପାଦକ କିଶୋର କୁମାର ନାୟକ, ପାଠାଗାର ସମ୍ପାଦକ ଦୀନବନ୍ଧୁ ନାୟକ, କ୍ରୀଡ଼ା ସମ୍ପାଦକ ଜ୍ୟୋତିଶଙ୍କର ମହାପାତ୍ର, ସାଂସ୍କୃତିକ ସମ୍ପାଦକ ବୀରେନ ବିଶ୍ୱାଳ, ପରିଚାଳନା କମିଟି ସଭ୍ୟ ଶ୍ୟାମା ପ୍ରସାଦ ଦାସ, ହେମନ୍ତ ମାହଲାଙ୍କ ସହ ସମସ୍ତ ଆଇନଜୀବୀ ଉପସ୍ଥିତ ରହିଥିଲେ। ପ୍ରଥମେ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମା ତାରିଣୀଙ୍କ ଫଟୋଚିତ୍ରରେ ଦୀପ ଜଳାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଶାରଦା ଯୋଗମାୟା ନାୟକ ସଙ୍ଗୀତ ପାଠ କରିଥିଲେ। ଆଗାମୀ ଦିନରେ ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଆଇନଜୀବୀଙ୍କ ସହାୟତାରେ ଅନୁଷ୍ଠିତ ହେବ ବୋଲି ସଭାନେତ୍ରୀ ରେଣୁବାଳା ମହାନ୍ତି କହିଥିଲେ। ଶେଷରେ ଦୀନବନ୍ଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରେଣୁବାଳା ମହାନ୍ତି, ସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ।
ଆଜି ଚଣ୍ଡିଖୋଲ କୋର୍ଟର ଯେଉଁ 17ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜିର ଦିନରେ 6/12/2007ରେ ଚଣ୍ଡିଖୋଲ କୋର୍ଟ ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ପ୍ରତିବର୍ଷ ଯେଉଁଟା ପ୍ରକୃତରେ ଏଇଟା ହେଉଛି କୋର୍ଟର ଡେ, ଯେହେତୁ କୋର୍ଟର ପ୍ରତିଷ୍ଠା ଦିବସ, କୋର୍ଟ 6/12/2007ରେ ଆରମ୍ଭ ହୋଇଥିଲା। କିନ୍ତୁ ଯାହା ବି ହଉ, ଆମେ ପ୍ରତିବର୍ଷ ଯିଏ ସଭାପତି ସମ୍ପାଦକ ରୁହନ୍ତୁ, ସେ ପ୍ରତିବର୍ଷ ଏଇ 6/12ଟାକୁ ପ୍ରତିବର୍ଷ କୋର୍ଟର ପ୍ରତିଷ୍ଠା ଦିବସ ରୂପେ ପାଳନ କରି ଆସୁଛନ୍ତି। ଆଉ ସବୁବେଳେ ଯିଏ ବି ରୁହନ୍ତୁ, ସେ କୋର୍ଟର ଉତ୍ତର ଉତ୍ତର ଉନ୍ନତି ହଉ, ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଭ୍ରାତୃତ୍ୱ ଭାବ, ଭାଇ ଭାବ, ଓକିଲମାନଙ୍କର ଏକତା ବଜାୟ ରହୁ। ସେଥିପାଇଁ ପ୍ରତ୍ୟେକ ଦିବସ ଯେଉଁ ପାଳନ ହୁଏ, ସେ ଦିବସର ପାଳନ କରିବାର ଅର୍ଥ ହେଉଛି ଯେ ମନେ ପକାଇ ଦିଅନ୍ତୁ ଯେ କେତେ କଷ୍ଟ କରି ସେଇ ଦିନଟା ତିଆରି ହେଇଥିଲା। ପ୍ରତିଷ୍ଠା ହେବା ପାଇଁ ଚଣ୍ଡିଖୋଲ କୋର୍ଟ ଯେତେବେଳେ ନଥିଲା।
ମୁଁ କିଶୋର କୁମାର ନାୟକ, Joint Secretary, Chandikhol Court Bar Association.
କ'ଣ କହିବେ? ଆଜି
ଆଜି ଆମ ଚଣ୍ଡିଖୋଲ କୋର୍ଟରେ, ଚଣ୍ଡିଖୋଲ ବାର ଆସୋସିଏସନ ହଲରେ 17ତମ ଦିବସ ପ୍ରତିଷ୍ଠା କରାଯାଉଛି ଚଣ୍ଡିଖୋଲ କୋର୍ଟ। ପ୍ରଥମେ 2007 ମସିହାରେ ଆମର ଆଜିର ଦିନରେ ଚଣ୍ଡିଖୋଲ କୋର୍ଟ ପ୍ରତିଷ୍ଠା କରାଯାଇଥିଲା ଆମର ଚଣ୍ଡୀ ମନ୍ଦିର ଛକଠାରେ। ତାପରେ 2014-15 ମସିହାରେ ଆମର ଏଠାକୁ ସ୍ଥାନାନ୍ତରିତ ହୋଇଛି ଏବଂ ଏହାଦ୍ୱାରା, ଏଠାରେ ହେବା ଦ୍ୱାରା ଏଠିକାର ଏଇ ଅଞ୍ଚଳର ଅଧିବାସୀମାନେ ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ ପ୍ରଥମେ ଯାଜପୁର ଟାଉନ ଯାଉଥିଲେ, ସେମାନେ କେସ୍ ଗୁଡ଼ିକ ଏଇଠି ସୁବିଧା ପାଇପାରୁଛନ୍ତି, ନ୍ୟାୟ ପାଇବାରେ। ଏହା ଗୋଟେ ଚଣ୍ଡିଖୋଲ କୋର୍ଟ ହେଉଛି ଗୋଟେ ନ୍ୟାୟର ମନ୍ଦିର। ଏଠି ଆମେମାନେ ସବୁ ପ୍ରାକ୍ଟିସ୍ କରୁଛୁ, ଆମର ଗୁଜୁରାଣ ମେଣ୍ଟାଉଛୁ। ଆମର ସବୁବେଳେ ଆମର ଏମ୍ ରହୁଛି, our aim always provide justice to all. ଆଉ ଲୟର୍ସ ୟୁନିଟି ଲଙ୍ଗ ଲିଭ୍। ମୁଁ ଏତିକି କହୁଛି। Thank you.
Pratap, କୋଷାଧ୍ୟକ୍ଷ, ଚଣ୍ଡିଖୋଲ ବାର ଆସୋସିଏସନ୍। ଆଉ ବହୁତ ଘାତ ପ୍ରତିଘାତ ଭିତରେ ଆମର ଏ କୋର୍ଟଟି 2007 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଜି ଆମେ ଆମର ପ୍ରେସିଡେଣ୍ଟ ରେଣୁବାଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହାର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହା ଆମ ପାଇଁ ଖୁସିର ଦିନ ଏବଂ ଆଗକୁ ଏହି ଚଣ୍ଡିଖୋଲ କୋର୍ଟକୁ ଆମେ କେମିତି ଆଗକୁ ନେବୁ ଏବଂ ଏଠି ଏଡିଜେ କୋର୍ଟ ତଥା ବାର ହଲ୍ ଏବଂ ଆଉ ଗୋଟେ ମୁନସଫ କୋର୍ଟ କରିବୁ, ସେଇ ପ୍ରତିଶ୍ରୁତି ଦେଇ ଆମେ ଉପରେ ଥିବା ସବୁ ଏଇ ପ୍ରୋସେସ୍ ମଧ୍ୟରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯିବୁ ଏବଂ ଏହାର ପ୍ରଚେଷ୍ଟା ଚଳାଇ ରଖିବୁ।
Executive member, Chandikhol Court Bar Association. ଆଜିର 17ତମ ପ୍ରତିଷ୍ଠା ଦିବସ ଚଣ୍ଡିଖୋଲ କୋର୍ଟରେ ପାଳନ କରାଯାଉଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୋର କହିବାର କଥା ହେଉଛି ଯେ ଏହି ଚଣ୍ଡିଖୋଲ ଅଞ୍ଚଳବାସୀ ଯେଉଁ ଲକ୍ଷ୍ୟ ରଖି ସେମାନଙ୍କର ଉଦ୍ୟମ କରିଥିଲେ ଏବଂ ସେମାନେ ଯେଉଁ ପରିଶ୍ରମ କରି ଏଠି କୋର୍ଟ ସ୍ଥାପନା କରିଛନ୍ତି, ଆମେ ଓକିଲ ଭାଇ ଭଉଣୀମାନେ ଚେଷ୍ଟା ରଖିବୁ ସେମାନଙ୍କ ସମ୍ମାନକୁ ବଜାୟ ରଖିବା ପାଇଁ ଏବଂ ଏ ଅଞ୍ଚଳବାସୀକି ନ୍ୟାୟ ପ୍ରଦାନ କରିବା।
Bureau report, The News Today.